ହାରିବାପରେ ବି ଭାଂଗିନୀ ପାଣ୍ଡିଆନଙ୍କ ମୁହଁ ଫୁଟାଣି। ବିଜେଡି ନେତାଙ୍କ ଉପରେ ଗରମ ଦେଖାଇଲେ ଆଉ ଖୋଲାଖୋଲି ଧମକ ବି ଦେଲେ। ତେବେ ସୀମା ଟପିଲା ତାମିଲ ଶାସକର ଅଭଦ୍ରାମି। ନାକୁ ମାତ୍ର ସନ୍ନ୍ୟାସୀ, ମାତ୍ର ଏବେ ବି ସର୍ବେ ସର୍ବା। ନବୀନଙ୍କ ଅଘୋଷିତ ଦାୟଦ ପାଣ୍ଡିଆନଙ୍କ ଉଦ୍ଧତ ପାର କରିଛି ଚରମ ସୀମା। ନବୀନ ମେଡିକାଲ ଯାଉ ଯାଉ ଆରମ୍ଭ କରିଦେଲେଣି ନିଜ ରାଜନୀତି। ହସ୍ପିଟାଲରେ ବି ମାରୁଛନ୍ତି ଫୁଟାଣି, କରୁଛନ୍ତି ଅଭଦ୍ରାମି। "I am down but not out of the party." ଏଠି ପଲିଟିକ୍ସ କରିବ ତ ଗୋଟିଏ ଚୁଟକିରେ ଦଳରୁ ବାହାର କରିଦେବି। ତେବେ ଏହା ଥିଲା ଅଭଦ୍ରାମୀର ଶେଷ ସୀମାରେ ପହଞ୍ଚିଥିବା ପାଣ୍ଡିଆନଙ୍କ ବାକ୍ୟ। ହସ୍ପିଟାଲରେ ନବୀନଙ୍କୁ ଭେଟିବାକୁ ଆସିଥିବା କିଛି ଦଳୀୟ ନେତାଙ୍କୁ ଏଭଳି କହିଥିଲେ। ନବୀନଙ୍କୁ ଭେଟିବାକୁ ମେଡିକାଲରେ ପହଞ୍ଚିଥିଲେ ଦଳୀୟ ନେତା, କିନ୍ତୁ ସେଠାରେ ବି ନିଜର ଗାରିମା ଦେଖାଇବାକୁ ଯାଇ ଉତ୍ପାତ କରିଥିଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ବ୍ୟବହାରରେ ଶିକାର ହୋଇଥିଲେ ବିଜେଡି, ବିଜେପି ଏବଂ କଂଗ୍ରେସର ନେତା। ଭକ୍ତ ଦାସ ନବୀନଙ୍କୁ ଭେଟିବାକୁ କହିବାରୁ କାହିଁକି ଡାକ୍ତରଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ କହି ମନା କରିଦେଇଥିଲେ ଭିକେ ପାଣ୍ଡିଆନ। ସେଭଳି ସ୍ୱାସ୍ଥ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଭେଟିବାକୁ ଦିଆଯାଇନଥିଲା। ସେଭଳି ଏମିତିକି ନିଜ ଦଳର ନେତାଙ୍କୁ ପଶୁଠାରୁ ବି ହୀନ ବ୍ୟବହାର କରିଥିଲେ ଭିକେ ପାଣ୍ଡିଆନ। ତେବେ ସବୁ ପରେ ବି ଅପମାନ ସହିକି ବି କିଛି ନେତା ବସି ରହିଥିଲେ। ତେବେ ଦଳ ଏତେ ବଡ଼ ହାର ହାରିବା ପରେ କେଉଁ ବଳରେ ସେ ଆତ୍ମଗର୍ବ ଦେଖାଉଛନ୍ତି, ତାହା ପ୍ରଶ୍ନ ଘେରରେ। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।